ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ଦେଖିପାରୁଥିବେ ମୁଁ ବନାଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ଏବେ ହେଇଛି ମର୍ଣ୍ଣିଂର 8 ଓ କ୍ଲକ୍। ରିସୁ ଶୋଇଛି, ତା ପାପା ମଧ୍ୟ ଶୋଇଛନ୍ତି, ଉଠି ନାହାନ୍ତି। ତ ମୁଁ ଏବେ ରିସୁ ପାଇଁକା ବନାଉଛି ସୁଜି କ୍ଷୀରି। ତାର ଆଜି ଫାର୍ଷ୍ଟ ଡେ ସ୍କୁଲ ଅଛି। କରୋନା ପରେ ତାର ପ୍ରଥମ ଆଜି ସ୍କୁଲ ଖୋଲୁଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାର ସ୍କୁଲ ଯିବା ପର୍ଯ୍ୟନ୍ତର ପୁରା ଭିଡ଼ିଓ, ସେ କେମିତି କେମିତି ପ୍ରିପେୟାର ମୁଁ ତାକୁ କରୁଛି, ସେ କେମିତି ତାର ମର୍ଣ୍ଣିଂର ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହୋପ୍ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଏବେ ସୁଜି କ୍ଷୀରି ପ୍ରିପେୟାର କରିଦେଲି। ନର୍ମାଲି ହିଁ ଘିଅ ପକେଇକି ମୁଁ ବନାଉଛି। ତାପରେ ଏବେ କାମ ମୁଁ ରିସୁକୁ ଉଠେଇବାର। ଦେଖନ୍ତୁ, ସେ ଉଠିବାକୁ ବହୁତ ଟାଇମ୍ ନିଏ, ଅଧଘଣ୍ଟା ପାଖାପାଖି ତାର ଉଠିବା ଟାଇମ୍ ଲାଗେ। ତ ସବୁଦିନ ହିଁ ତାର ଏଇଟା କାର୍ଯ୍ୟକ୍ରମ, ଯେତେବେଳେ ବି ସେ ଉଠେ ଟିକେ ଟାଇମ୍ ତାର ଲାଗେ। ତାପରେ ଯେହେତୁ ସ୍କୁଲ ଖୋଲି, ତ ମୁଁ ତାକୁ ଟିକେ ଜଲ୍ଦି ଉଠଉଛି। 8:30 ବେଳକୁ ଉଠେଇଲା ବେଳକୁ ସେ ଉଠୁନି, ଦେଖୁଥିବେ। ଆଉ ମୁଁ ବି ଗାଧୁଆ ପାଧୁଆ କିଛି କରିନି। ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରିସାରିଲା ପରେ ହିଁ ମୁଁ ଯାହା କରିବି। ତ ଏବେ ତା ପାପା ତାକୁ ଉଠେଇକି ନେଇ ଆସିଲେଣି, ତାକୁ ବ୍ରସ୍ କରାଉଛନ୍ତି। ତାର ଗୋଟେ ଭଲ ଗୁଣ କ'ଣ, ସେ ନିଜେ ଟିକେ ଉଠିବା ପର୍ଯ୍ୟନ୍ତ ଟିକେ କାନ୍ଦେ, ଆଉ ଉଠିଗଲା ପରେ ସେ ନିଜେ ନିଜେ ହିଁ ତା କାମ କରିବାକୁ ତାକୁ ବହୁତ ଭଲ ଲାଗେ। ତ ସେ ଦେଖୁଥିବେ ଆପଣମାନେ, ସେ ନିଜେ ହିଁ ବ୍ରସ୍ କରୁଛି। ଆଉ ସେ ନିଜେ ବ୍ରସ୍ କରିବ, ତା ପାପାକୁ ମଧ୍ୟ କହିବ ତମେ ବ୍ରସ୍ କର। ମୁଁ ଯଦି ବ୍ରସ୍ ନ କରିଥିବି, ମୋତେ ମଧ୍ୟ ଠିଆ କରେଇକି ବ୍ରସ୍ କରେ। ତ ତାର ଏଇ ହାବିଟ୍ଟା ମୋତେ ବହୁତ ହିଁ ଭଲ ଲାଗେ। ପ୍ରାୟତଃ ସେ ଗାଧାଏ 12ଟା ପାଖାପାଖି ବେଳେ ଡେଲି ସେ ଗାଧାଏ। ଯେହେତୁ ସ୍କୁଲ ଫିଟିଗଲାଣି, ତ ତାକୁ ଗାଧେଇକି ହିଁ ସ୍କୁଲ ପଠେଇବି। ତାକୁ ବ୍ରସ୍ କରିକି ମୁଁ ଏବେ ତାକୁ ସାଙ୍ଗେ ସାଙ୍ଗେ ଗାଧେଇ ଦେବି। ତା ପାପା ଗାଧେଇଲେ ସେ ଜମା ବି ମାନେ କାନ୍ଦେ, ବହୁତ ଡରେ। ଆଉ ମୁଁ ବି ଗାଧେଇଲେ ସେ କାନ୍ଦେ, ବଟ୍ ତା ପାପା ଗାଧେଇଲେ ଟିକେ ଅଧିକ କାନ୍ଦେ। ତେଣୁକରି ମୁଁ ତାକୁ ଆଜି ଗାଧେଇ ଦେବି। ଆପଣମାନେ ଦେଖୁଥିବେ ସେ କେତେ ଜୋରରେ କାନ୍ଦୁଛି।
नहीं, ज्यादा नहीं नहाएंगे, ज्यादा नहीं नहाएंगे, सिर्फ हाथ मुंह धो लेंगे, ठीक है? थोड़ा पेट में पानी दे देंगे। ओ ओ लो ना, ज्यादा नहीं नहाएंगे, ज्यादा नहीं नहाएंगे ना, ज्यादा नहीं नहाएंगे। हो गया, हो गया, चलो। क्या हुआ? ओ हाँ, गोद में ले लेंगे।
ଦେଖନ୍ତୁ, ରିସୁ ଏବେ ପ୍ରେୟାର କରୁଛି। ତା ଡେଲି ସେ ଗାଧେଇ ସାରିଲା ପରେ ଏମିତି ପ୍ରେୟାର କରେ। ତାର 1 ଇୟର୍ ହେଲାଣି ଏ ହାବିଟ୍ଟା ବନିଯାଇଛି। ଆଉ ସେ ପ୍ରେୟାରରେ ଗାୟତ୍ରୀ ମନ୍ତ୍ର ଆଉ ସାଇବାବାଙ୍କର ଗୋଟେ ଭଜନଟେ କରେ। ଆଉ ଭଲସେ ଆପଣଙ୍କୁ କ୍ଲିୟରଲି ଶୁଭୁନଥିବ, ଫିର୍ ବି ଶୁଣନ୍ତୁ, ବହୁତ ସୁନ୍ଦର ଲାଗେ ସେ ଯେତେବେଳେ ଗାଏ।
ଗଣପତି ବାପା,
ତାପରେ ଦେଖନ୍ତୁ, ମୁଁ ତାକୁ ସ୍କୁଲ ପାଇଁ ପ୍ରିପେୟାର କରାଉଛି। ଏଇଠି ଦେଖନ୍ତୁ, ତା ପ୍ରିଭିୟସ୍ ସ୍କୁଲର ଡ୍ରେସ୍ ତାକୁ ମୁଁ ପିନ୍ଧଉଛି। ରାତିରୁ ଜିଦି କଲା କି ମାମା, ମୁଁ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବି। ସବୁ ସେଟ୍ କରି ରଖିଲା। ଆଉ ମର୍ଣ୍ଣିଂରେ ଦେଖନ୍ତୁ ସେ କେମିତି ନଟଖଟ କରୁଛି। ଆଉ ନାଇଁ, ମୁଁ ଏଇଟା ପିନ୍ଧିବିନି, ମୁଁ ଗଞ୍ଜି ପିନ୍ଧିକି ଯିବି। ତାକୁ ଗଞ୍ଜି ଆକ୍ଚୁଆଲି ବହୁତ ଭଲ ଲାଗେ। ସେ ଦିନ ସାରା ଗଞ୍ଜି ଘରେ ପ୍ରାୟ ପିନ୍ଧିକି ସେ ବୁଲେ, ଖାସ କରି ଖରାଦିନେ। ଆଉ ଦେଖନ୍ତୁ ସେ କେମିତି କାନ୍ଦୁଛି।
क्या हो गया?
अरे, स्कूल जाएंगे पहन के ऐसे गंजी पिंधी
तो क्या पहनोगे? क्या पहनोगे? घूमने जाना है ना? ये तो नया व्हाइट कलर शर्ट।
ये अच्छा वाला है ना? अरे वाह!
चलो जाके।
मामा का है ना?
पड़ जाएगा, पड़ जाएगा।
पाउडर, पाउडर,
पाउडर, पाउडर लगा लो। तुम भी लगा लो। हाँ, ए, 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 पी लो। हाँ,
खाना खाओगे?
जैकेट पहन लो।
चलो, तो जाने के टाइम पहनना, उसके जाने के जाने के टाइम पहनना।
ये जैकेट पहनना।
ଏବେ ଦେଖନ୍ତୁ, ମୁଁ ରିଷିର ବ୍ୟାଗ୍, ସ୍କୁଲ ବ୍ୟାଗ୍ ପ୍ରିପେୟାର କରୁଛି। ଏବେକା ଡେଟ୍ରେ ନିହାତି ଯେଉଁଟା ଜରୁରୀ ପିଲାଙ୍କ ବ୍ୟାଗ୍ରେ ପାଣି ଗୋଟେ, ସାନିଟାଇଜର୍ ଗୋଟେ ଆଉ ମାସ୍କ ଗୋଟେ ସେମାନଙ୍କର ନିହାତି ଜରୁରୀ ଜିନିଷ। ତ ସେଇଟା ମୁଁ ନିଶ୍ଚିନ୍ତ ତା ବ୍ୟାଗ୍ରେ ଦେବି। ଯେହେତୁ ତାଙ୍କ ସ୍କୁଲରେ ମଧ୍ୟ ପୁରା କମ୍ପଲସରି ମାସ୍କଟାକୁ କରିଛନ୍ତି, ସାନିଟାଇଜର୍ ସେଠି ମିଳିବ, ଫିର୍ ବି ମୁଁ ତା ବ୍ୟାଗ୍ରେ ଗୋଟେ ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ବଡି ଲୋସନ୍ ଲଗେଇ ଦେଉଛି। ଶୀତ ଦିନ ଯେହେତୁ ଟିକେ ଡ୍ରାଏ ଡ୍ରାଏ ଲାଗେ, ତ ମୁଁ ପ୍ରାୟତଃ ହିମାଲୟର ବଡି ଲୋସନ୍ ୟୁଜ୍ କରେ। ରିଷି ଆଜି ବହୁତ ଏକ୍ସାଇଟେଡ଼୍ ଅଛି ସ୍କୁଲ ଯିବା ପାଇଁ, ତ ମୁଁ ତାକୁ ବହୁତ ଖୁସି ଲାଗୁଛି। କିନ୍ତୁ ଗୋଟେ ଜିନିଷ, ସେ ସେଠି ଗଲା ପରେ କ'ଣ କରିବ କହିହେବନି। ବଟ୍ ଏଠୁ ତ ସକାଳୁ ସେ ବହୁତ ଖୁସିରେ ବାହାରିଛି। ଏବେ ଦେଖୁଥିବେ, ମୁଁ ତାକୁ ଯେଉଁ ଜୋତାଟା ପିନ୍ଧଉଛି, ଆକ୍ଚୁଆଲି ସେଇଟା ପ୍ରିଭିୟସ୍ କିଣା ହେଇଥିଲା ତାର ସେ ସ୍କୁଲରେ। ଗୋଟେ ବର୍ଷ ବି ସେ ଜୋତା କ'ଣ 5ରୁ 10 ଦିନ ବି ପିନ୍ଧି ନଥିଲା, ସ୍କୁଲ ବନ୍ଦ ହେଇଗଲା ଯେଉଁ। ତାପରେ ଦେଖନ୍ତୁ, ଜୋତା ଆଉ ହେଉନି।
नहीं जा रहा है, नहीं जा रहा है। अच्छा, वो वाला पहन लेंगे, ओके।
ମୁଁ ଏବେ ତାକୁ ଆଉ ଗୋଟେ ତାର ବୁଲିବାକୁ ଯିବା ଟାଇମ୍ରେ ଯେଉଁ ଜୋତାଟା ପିନ୍ଧେ, ମୁଁ ତାକୁ ସେଇଟା ପିନ୍ଧେଇ ଦେଉଛି। ଆକ୍ଚୁଆଲି ସ୍କୁଲ ଜୋତାଟା ତାକୁ ହେଉନି। ତ ସ୍କୁଲରେ ତ ତାର ଆଡ଼ମିସନ୍ ହେଲା ପରେ ଏପ୍ରିଲରେ ତାର ଡ୍ରେସ୍ କୋଡ଼୍ ଆଉ ତାର ଜୋତା ଫୋତା ସବୁ ମିଳିଯିବ। ତ ଏବେ ୱାନ୍ ମନ୍ଥ ପାଇଁ ଯେମିତି ଚଳିବ ସେମିତି ହିଁ ତାକୁ ପିନ୍ଧେଇକି ଛାଡ଼ିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଟ୍ୟୁଜଡେ ଆଉ ଆଜି ଗୋଟେ ବହୁତ ସ୍ପେଶାଲ ଡେ ମୋ ପାଇଁ। ସେଟା ହେଲା ରିସୁର ଆଜି ଫର୍ଷ୍ଟ ଡେ ଅଫ୍ ସ୍କୁଲ, ଯେଉଁଟାକି ନର୍ସରୀର। ଅଲରେଡ଼ି ଆମେ ଆର ବର୍ଷ ଯେଉଁ ଆଡ଼ମିସନ୍ କରିଥିଲୁ, ତ ସେଇ ଟାଇମ୍ରେ ତ କରୋନା ଚକ୍କରରେ ପୁରା ସବୁକିଛି ବନ୍ଦ ହେଇଯାଇଥିଲା। ତ ଏ ସ୍କୁଲରେ ଆମେ ଯେଉଁ ଆଡ଼ମିସନ୍ କରିଥିଲୁ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆଜିଠୁ ସେମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ୱାନ୍ ଆୱାର ପାଇଁ କ୍ଲାସ୍ ହେବ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ରିସୁ ବି ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ, ରିସୁ ପୁରା ବାହାରିକି ରେଡ଼ି ହେଇଗଲାଣି। ତା ପାପା ବାହାରୁଛନ୍ତି। ତା ପାପା ବାହାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଯିବୁ। ତାର 10:30ରୁ 11:30 ପର୍ଯ୍ୟନ୍ତ କ୍ଲାସ୍ ହେବ। ମେସେଜ ଆସିଥିଲା ହ୍ୱାଟ୍ସଆପ୍କୁ। ମୁଁ ଆଉ ତା ପାପା ଦୁଇ ଜଣ ଯାକ ତାକୁ ଛାଡ଼ିବାକୁ ଯିବୁ। କାଲିଠୁ ହେଇପାରେ ମୁଁ ଏକା ଯିବି, ବଟ୍ ଆଜି ତା ପାପାର ମୋର ଆମେ ଦୁଇ ଜଣ ଯାକ ଯିବୁ। ଆଙ୍କର ବି ବି ସିଫ୍ଟ ଅଛି, ତ ଟାଇମ୍ ଅଛି। ଆମେ ଯାଇକି ୟା ଫିର୍ ଛାଡ଼ିକି ଆସିବୁ, ୟା ଫିର୍ ସେମାନେ କହିବେ ୱେଟ୍ କର, ଏକାଥରେ ନେଇକି ଯିବୁ। ସେଇଟା ମୁଁ ଜାଣିନି, ଗଲା ପରେ ଜଣାପଡ଼ିବ। ତ ଆପଣମାନେ ୱିଶ୍ କରନ୍ତୁ ଆଉ ସାଇକୁ ବ୍ଲେସ୍ କରନ୍ତୁ, ରିଷିକୁ, ତାର ଫାର୍ଷ୍ଟ ଡେ ସ୍କୁଲ ବହୁତ ଭଲରେ ଯାଉ, ଆ ପରଠୁ ସ୍କୁଲ ଭଲରେ ହିଁ ଯାଉ। ତ ଆଉ କେଉଁ କେଉଁ ଜାଗାରେ ସବୁ ସ୍କୁଲ ଖୋଲିଲାଣି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଓଡ଼ିଶାରେ ସାୟଦ ପ୍ରି ପିଲାଙ୍କର ଖୋଲିନି ବୋଧେ। ଆଉ ଏଠି ଏମାନେ ଏମିତି ଗୋଟେ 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 ସ୍କୁଲରେ ଏମିତି ଖୋଲିକିନା ଟ୍ରାଏ ନେଉଛନ୍ତି। ତ ଠିକ୍ ଅଛି, ଦେଖିବା ପିଲାମାନଙ୍କ ଫାର୍ଷ୍ଟ ଡେ କ୍ଲାସ୍ କେମିତି ଯାଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ପୁଅ ଯେଉଁ ଡ୍ରେସ୍ ପିନ୍ଧିଛି, ୟୁନିଫର୍ମ, ସେଇଟା ପ୍ରିଭିୟସ୍ ସ୍କୁଲର କିଣ୍ଡର ୱାର୍ଲଡ ଯେତେବେଳେ ସେ ଆଡ଼ମିସନ୍ ହେଇଥିଲା। ତ ମୁଁ ଭାବୁଥିଲି ଅଲଗା ଡ୍ରେସ୍ ପିନ୍ଧିବି, ବଟ୍ ତା ପାପାର ଗୋଟେ ଇଏ ଯେ ନାଇଁ, ସେ ସ୍କୁଲ ଡ୍ରେସ୍ ହିଁ ପିନ୍ଧିକି ଯାଉ, ତାକୁ ବି ଫିଲ୍ ହଉ ଯେ ସେ ସ୍କୁଲ ଯାଉଛି ବୋଲି, ନହେଲେ ତାକୁ କିଛି ବି ଲାଗିବନି। ଆଉ ତାପରେ ବି ରିସୁ ନିଜେ ହିଁ ଜିଦି କଲା ଯେ ମାମା, ମୋତେ ଏଇଟା ପିନ୍ଧିବାର ଅଛି ବୋଲି, ଏଇ ସ୍କୁଲ ଡ୍ରେସ୍ ହିଁ ପିନ୍ଧିବାର ଅଛି। କାଲିଠୁ ପୁରା ସାଇଜ୍ କରିକି ବେଡ୍ ଉପରେ ରଖିଥିଲା, ମାମା, ମୁଁ ଏଇଟା ପିନ୍ଧିକି ଯିବି ବୋଲି। ତ ତେଣୁକରି ଛୋଟ ପିଲା ମନକୁ ଖରାପ କରିବା କଥା ନାହିଁ, ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉ, ଯେଉଁ ବି ସ୍କୁଲର ହଉ, ୟୁନିଫର୍ମ ହିଁ ନା, ତ ପିନ୍ଧିକି ଯିବାଟା ବେଟର। ତେଣୁକରି ମୁଁ ତାକୁ ୟୁନିଫର୍ମ ପିନ୍ଧେଇ ଦେଇଛି ଆଉ ହୋପ୍ କରୁଛି। यस बेटा।
देखो फ्लावर।
अच्छा, फ्लावर। आप मास्क नहीं निकालोगे मुंह से, ओके? मास्क बिल्कुल नहीं उतारना स्कूल में, ठीक है? ଆଉ ମୁଁ ତ ବହୁତ ଖୁସି ଅଛି। ପୁଅର ବି ବ୍ରେକଫାଷ୍ଟ ସରିଲାଣି, ସବୁ କିଛି ସରିଗଲାଣି। ଏବେ ଆମେ ବାହାରି ଯିବୁ ଆଉ ତାକୁ ଯାଇ ସ୍କୁଲରେ ଛାଡ଼ିବୁ। ଆପଣମାନେ ୱିଶ୍ କରନ୍ତୁ ତା ଦିନଟା ଆଜି କେମିତି ଭଲରେ ଯାଉ। ଆଉ କ'ଣ କହିବି?
ଠିକ୍ ଅଛି, ମୁଁ ଯାଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତାର କ୍ଲାସ୍ କେମିତି ରହିଲା, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଧନ, ଏଠି ବାଇ କହିଦେ ତ।
ବାय। ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ନମସ୍କାର, ଜୟ ଜଗନ୍ନାଥ ଆଜି ନ କହିଲେ ଚଳିବ।
ନମସ୍କାର, ଜୟ ଜଗନ୍ନାଥ।
ଆଉ सुनो ना रिशु, मिस पूछेंगे तो क्या बोलना है? मिस को क्या बोलना है?
Miss.
Good morning, good morning miss, ऐसे बोलना, okay?
Good morning, madam.
अच्छा, मैडम बोलोगे, मिस बोलना। Good morning miss.
Good morning, mama.
और what is your name बोलेंगे तो क्या बोलना है? My name is क्या?
Sai Patnaik.
अच्छा, और what is your father's name?
पापा का नाम?
हाँ, क्या है?
जय पटनायक पापा।
अच्छा, मामा का नाम, मदर्स नेम?
सुजी महापात्र।
ସୁଜି ମହାପାତ୍ର କ'ଣ, ସୁଶ୍ରୀ ମହାପାତ୍ର। ଦେଖିଲେ ତ ତାର ନଟଖଟିଆ, ତାକୁ ଏଗୁଡ଼ା ସବୁ କୁହା ହେଇଛି, ତ ଏଇଟା ସ୍କୁଲରେ କହିବ ବୋଲି ପତା ନାହିଁ ସେଠି ସେ କ'ଣ କହିବ। ବଟ୍ ହୋପ୍ କି ତା ଦିନଟା ବହୁତ ଭଲ ହେଇଯାଉ, ବହୁତ ଖୁସି ଖୁସି ସେ ଯାଉଛି। ତ ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? କାଟୁନ। ସେ ଗୁଡ୍ ମର୍ଣ୍ଣିଂ ରିଶୁ। ଆପଣ ଦେଖୁଥିବେ ସେ କର୍ଣ୍ଣରରେ ରିଶୁ ଚାଲି ଚାଲିକି ଆସୁଛି। ଆକ୍ଚୁଆଲି ତାର ଯିଏ ସ୍କୁଲରେ ଜଣେ ମେଡ଼୍ ଅଛନ୍ତି, ସେ ତାକୁ ନେଇକି ୱାସରୁମ୍ ଯାଇଥିଲେ। ତ ସେଇ ଟାଇମ୍ରେ ମୁଁ ଲୁଚିକି ପଳେଇ ଆସିଲି। ବହୁତ ଜୋରେ କାନ୍ଦୁଥିଲା, ମୋତେ ବିଲକୁଲ ବି ଛାଡ଼ୁନଥିଲା। ତ ମୁଁ ଏଠୁ ଠିଆ ହେଇକି ତାକୁ ଦେଖୁଥିଲି, ସେ କାନ୍ଦୁଛି କି ଖୋଜୁଛି କ'ଣ। ଟିକେ ଖୋଜିଲା, ତାପରେ ସେ ତାକୁ ନେଇକି ପଳେଇଲି ଭିତରକୁ। ତ ମୋତେ ବହୁତ ହିଁ କଷ୍ଟ ଲାଗିଲା, ବହୁତ ଜୋରେ କାନ୍ଦୁଥିଲା ଆକ୍ଚୁଆଲି। ତା ପାପାର ମନ ଦୁଃଖ ହେଇଗଲାଣି, କହୁଛନ୍ତି ମୁଁ ଗୋଟେ ସ୍କୁଲ ଯାଉଛି କରିଦେବି, ଘରେ ପୁଅ ପଢ଼ିବ। ଏଇଟା କେବେ ପସିବୁଲ୍ ନୁହଁ, ପିଲାମାନଙ୍କୁ ଛାଡ଼ିବାକୁ ପଡ଼ିବ ନା କ'ଣ? ମୁଁ ମିସ୍କୁ ଫୋନ୍ କରିକି ପଚାରିଲି, ସେ କହିଲେ ସେ ଟିକେ କାନ୍ଦୁଛି ବୋଲି। ତ କାନ୍ଦିବ ଫାର୍ଷ୍ଟ ଡେ ଯାହାହେଲେ, ତା ପାଇଁ ଏଇଟା ନୂଆ ସ୍କୁଲ, ତ ଫାର୍ଷ୍ଟ 2 ଦିନ ଖଣ୍ଡେ ସେମିତି ଟିକେ କାନ୍ଦିବ। ମୋତେ ଲାଗୁନି ସେ 2 ଦିନ କାନ୍ଦିବ, କାରଣ ସେ ନୂଆ ସ୍କୁଲ ଯେତେବେଳେ ଯାଇଥିଲା ଓନ୍ଲି ୱାନ୍ ଡେ ହିଁ ପୁରା କାନ୍ଦିଲା, ସେଟା ପୁଣି ଅଧଘଣ୍ଟା କଣ୍ଟିନ୍ୟୁଅସ୍। ତାପରେ ପୁରା ଯେମିତିକି ସେମିତି ହେଇଗଲା। ତ ଏଇଠି ମୋତେ ଲାଗୁନି ସେ 2 ଦିନ କାନ୍ଦିବ, ଆଜି ହିଁ ଗୋଟେ ଦିନ କାନ୍ଦିବ। ପିଲାଙ୍କୁ ଦେଖିକି ସେ ଖେଳିବ, କିଛି ନାହିଁ, ତ ଟିକେ ଲାଗିବ ଯାହାହେଲେ ବି। ତ ଆମେ ଯାଉଛୁ ଘରକୁ, ଆଉ ତ 11:30 ବେଳକୁ ତା ବାପା ନହେଲେ ମୁଁ ଯିଏ ବି ଆସି ତାକୁ ନେଇଯିବୁ। ତ ଏବେ ତ ଘରକୁ ଯାଉଛି, ଖାଇବା ପିଇବା ବନେଇବି ଯାହାହେଲେ ବି, ଆଉ କ'ଣ କରିବା, ଯିବା ଆଉ।
ଚାଲ।
ସମସ୍ତଙ୍କର ଏଇ ଟାଇମ୍ଟା ଆସେ, ପିଲାମାନଙ୍କୁ ସ୍କୁଲ ଛାଡ଼ିବାଟା ବହୁତ ଟଫ୍ ଥାଏ, ଖାସ କରି ମାଆମାନଙ୍କ ପାଇଁ। ମୁଁ ତ ଫାର୍ଷ୍ଟ ସେଠି ଯେତେବେଳେ ଛାଡ଼ିଥିଲି ଏତେ କାନ୍ଦିଥିଲି। ଆଜି ଏବେ ଟିକେ ଲାଗୁନି, ଯେହେତୁ ଟିକେ ବଡ଼ ହେଇଗଲାଣି ବୋଲି। ଫିର୍ ବି ଟିକେ ଲାଗିଲା, ମୋ ପିଲାଟା କାନ୍ଦିକି ଗଲା। ମୋ ଧନଟା କେତେ ଖୋଜୁଥିଲା ମାମା ମାମା କହିକି। ମୁଁ ତାକୁ, ସେ ଯାଇଥିଲା ଟଏଲେଟ୍ ଗଲା ସେ ମିସ୍ଙ୍କ ସାଙ୍ଗରେ, ମୁଁ ଛାଡ଼ିକି ତାକୁ ପଳେଇ ଆସିଲି ସେଇଠି। ଠିକ୍ ଅଛି, ମୁଁ ଯାଏ, ଆଉ କ'ଣ କହିବି। ଘରକୁ ଯିବାକୁ ଇଚ୍ଛା ହେଲାନି, ଇଏ ମନା କରୁଛନ୍ତି ନାଇଁ ଘରକୁ ଯିବାନି, ଚାଲ ଟିକେ କେଉଁଠି ନାସ୍ତା କରିକି ଆସିବୁ ଆମେ। ସେତେବେଳକୁ ଟାଇମ୍ ବି ହେଇଯାଇଥିବ 11:30 ପାଖାପାଖି, ତାକୁ ନେଇକି ଯିବୁ। ଆଉ ଆଙ୍କର ବି ସିଫ୍ଟ ଅଛି, କ'ଣ ଟିକେ ଖାଲି ଲଞ୍ଚ ତ ଜଲ୍ଦି ଜଲ୍ଦି କ'ଣ ଟିକେ ବନେଇଦେବି। ଆଉ ତ ଆମେ ଟିକେ ଆଗକୁ ଯାଉଛୁ। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜି ମୋ ପୁଅର ଫାର୍ଷ୍ଟ ଡେ ସ୍କୁଲ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି ଏଣ୍ଡ କରୁଛି, ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chayan. Bye bye.